ଭାରତ ଭଳି ଦେଶରେ ଭୋଟରଙ୍କ ମୁଡ୍ ଜିଣିବା ଏତେ ସହଜ ନୁହଁ। ନିର୍ବାଚନ ଆସିଲେ ରାଜନୈତିକ ଦଳ ଅନେକ କିଛି ଘୋଷଣା କରନ୍ତି, କିନ୍ତୁ ଯାହା ଲୋକଙ୍କୁ ଅଧିକ ପ୍ରଭାବିତ କରେ ତାହା ହେଲା ମାଗଣା ଯୋଜନା। କ୍ଷମତାକୁ ଆସିବାକୁ ହେଲେ ରାଜନୈତିକ ଦଳ ଭୋଟରମାନଙ୍କୁ ମନାଇବା ଲାଗି ମାଗଣା ଯୋଜନାକୁ ବଡ଼ ଅସ୍ତ୍ର କରନ୍ତି, ଯାହା ନିର୍ବାଚିତ ରାଜନୈତିକ ଦଳଙ୍କ ରାଜ୍ୟ ରାଜକୋଷ ଉପରେ ବଡ଼ ପ୍ରଭାବ ପକାଇଥାଏ। ଆଉ ଏହି ରାଜ୍ୟ ରାଜକୋଷ ଦେଶର ଟିକସଦାତାଙ୍କର ପଇସାରେ ହିଁ ତିଆରି ହୋଇଥାଏ।
ନିର୍ବାଚନ ପାଇଁ ମାଗଣା ଯୋଜନା। 2024 ନିର୍ବାଚନ ପୂର୍ବରୁ ଘୋଷଣା ପରେ ଘୋଷଣା। କଂଗ୍ରେସ, ବିଜେପି କେହି କାହାରିଠୁ କମ୍ ନୁହେଁ। ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ। ମାଗଣା ଯୋଜନା ନିର୍ଦ୍ଧାରଣ କରିବ ଫଳାଫଳ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ ବିଧାନସଭା ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ଏବଂ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିଛି। ମତଦାନ ଦେଲାବେଳେ ଜଣେ ଭୋଟର ଯେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବ, ସେହି ଦଳ କ'ଣ ପ୍ରତିଶ୍ରୁତି ଦେଇଛି, ପୂର୍ବରୁ ଲୋକଙ୍କ ପାଇଁ କ'ଣ କରିଛି, ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ପୂର୍ବ ଟ୍ରାକ୍ ରେକର୍ଡ କ'ଣ ଆଦି ଅନେକ ଦିଗ ଉପରେ ବିଚାର କରି ମତଦାନ କରିଥିବ। କିନ୍ତୁ ଏହିସବୁ କଥାକୁ ଯଦି ଜଣେ ସଚେତନ ଭୋଟର ଗୁରୁତର ସହ ନେଇ ଭୋଟ ଦିଅନ୍ତା, ତାହେଲେ ଏବେ ଦେଖାଦେଉଥିବା ଅନେକ ସମସ୍ୟା ନଥାନ୍ତା। ତେଣୁ ଅଧିକାଂଶ ସମୟରେ ଜନତା ମାଗଣା ଯୋଜନା ଘୋଷଣା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏକ ଜନପ୍ରିୟ ଗଣତାନ୍ତ୍ରିକ ସରକାର ନିର୍ବାଚନରେ ବାରମ୍ବାର ଜିତି ଶାସନ କ୍ଷମତା ଅକ୍ତିଆର କରିବାକୁ କେବଳ ଟଙ୍କା, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ବାଣ୍ଟିବାର ଯୋଜନାମାନ ପ୍ରସ୍ତୁତ କରି ଚାଲିଛନ୍ତି। ମାଗଣାରେ ଚାଉଳ, ଗହମ, ସ୍କୁଲ ୟୁନିଫର୍ମ, ଜୋତା, ଲାପଟପ୍, ମୋବାଇଲ, ସାଇକେଲ ଇତ୍ୟାଦି ସବୁ ରାଜ୍ୟରେ ଚାଲିଛି। କିନ୍ତୁ ଏବେ ଟଙ୍କା ବଣ୍ଟା ଯୋଜନା ଚାଲିଛି। ଚାଷୀମାନଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ନିୟମିତ ଭାବେ ଟଙ୍କା ବାଣ୍ଟି ଚାଲିଛନ୍ତି। ଆଉ ଏହାକୁ ନେଇ ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ମଧ୍ୟରେ ଏକରକମ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ତେବେ ଛତିଶଗଡ଼ରେ ନିର୍ବାଚନ ବେଳେ ଭୋଟର ମାଗଣା ଯୋଜନାକୁ ନେଇ କ'ଣ ରଖିଛନ୍ତି ମତାମତ, ନଜର ପକାନ୍ତୁ।
ନଲ ପାନି ସୁବିଧା ଟିକେ, ଯେଉଁ ଟ୍ୟାକ୍ସ ଅଛି, ଘର ଟ୍ୟାକ୍ସ, ସେଟା ଟିକେ ବେଶୀ ନେଉଛନ୍ତି। ଆଉ ଲାଇନ୍, ବିଜୁଳି ଲାଇନ୍ ସେ ଟିକେ 200 300 ଆସିଥିଲା, ଏବେ 800 900 ଟଙ୍କା ଆସୁଛି। ସେ ମୁଦ୍ଦାରେ ଟିକେ ଚେଞ୍ଜ କରବାର ଅଛି ଯେ କେନ୍ଦ୍ର ସରକାର ଯୋଜନା ଅଛି, ବହୁତ ସାରା ଯୋଜନା ଅଛି, ଗରିବ ସୁରିବ ସବୁକୁ ସେଟା ଯୋଜନା ଅଛି। ସେଇ ଯୋଜନାରେ ଆମେ ତାଙ୍କେ ଚୁନବାର ଅଛି।
अपने बीजेपी को लाना हम लोग उचित समझते हैं, क्योंकि कांग्रेस का इस बार 25 साल से यहाँ कंटिन्यू जीतते हुए आ रहे हैं और कुछ विकास, उन्नति, प्रगति की ओर तो नहीं लग रहा है। गोबर में घोटाला हो गया, बाकी का तो छोड़ दो, उसका बात ही करना बेकार है। सीधी बात, सौ की एक बात।
ମାଗଣା ଯୋଜନା ପଛରେ କାହାର ସ୍ୱାର୍ଥ ଅଧିକ, ଜନାଦେଶ ସ୍ଥିର କରିପାରେ ସାଧାରଣ ନିର୍ବାଚନର ରୋଡମ୍ୟାପ୍। ନିର୍ବାଚନରେ ଜିତିବା ପାଇଁ ପ୍ରତିଶ୍ରୁତି ଦେଇ ନିକଟରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର କ୍ଷମତାକୁ ଆସିବା ପରେ ଘୋଷଣା କରିଦେଲେ ଯେ ପଞ୍ଜାବର ସମସ୍ତ ମହିଳା ମାସକୁ 1000 ଟଙ୍କା ଲେଖାଏଁ ପାଇବେ। ଫ୍ରି ପାଣି ଓ ବିଜୁଳି ବିଲ୍ ସହ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହସ୍ପିଟାଲ ଅପରେସନ ଖର୍ଚ୍ଚ ସରକାର ବହନ କରିବେ। ଏକଥା ସତ ଯେ ଭାରତ ପରି ଗୋଟିଏ ଭିନ୍ନ ଭିନ୍ନ ପାଣିପାଗ, ପ୍ରାକୃତିକ ଅବସ୍ଥିତି ଓ ବିପର୍ଯ୍ୟୟ ପ୍ରବଣ ଦେଶରେ ସଂଖ୍ୟାଗରିଷ୍ଠ ଲୋକ ଏବେ ବି ଚରମ ଦାରିଦ୍ର୍ୟ ଭିତରେ ଅଛନ୍ତି, ଯେଉଁମାନେ ଜୀବନ ପଥରେ ଆଗେଇବା ଲାଗି ସ୍ୱତନ୍ତ୍ର ସହାୟତାର ଅପେକ୍ଷାରେ ରହିଛନ୍ତି। ସେଥିପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନା, ବୟସ୍କମାନଙ୍କୁ ଭଡ଼ା ଅଥବା ଓଡ଼ିଶା ପରି ରାଜ୍ୟରେ ସ୍ୱାସ୍ଥ୍ୟ ଯୋଜନାକୁ କେହି ସମାଲୋଚନା କରିବା ଉଚିତ ନୁହେଁ। ମାତ୍ର ତା ବୋଲି ଟେଲିଭିଜନ ସେଟ୍ ଠାରୁ ମଙ୍ଗଳସୂତ୍ର ବାଣ୍ଟିବା ପର୍ଯ୍ୟନ୍ତ ସବୁ କାମ ଯେ ସରକାର ବା ରାଜନୈତିକ ଦଳଗୁଡ଼ିକ କରିବସିବେ, ତାକୁ କଦାପି ସମର୍ଥନ କରାଯାଇପାରିବ ନାହିଁ। ସରକାରମାନଙ୍କର ଦାୟିତ୍ୱ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତିର ସୁଯୋଗ ଯୋଗାଇବା। ସେତକ ସଫଳ ହେଲେ ଲୋକମାନେ ନିଜ ପସନ୍ଦର ଜିନିଷ କିଣିବେ, ମାଗଣା ପାଇଁ ହାତ ପତାଇବେ ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷ ବର୍ଷ ଧରି ଚାଲିଥିବା ଯୋଜନାଗୁଡ଼ିକର ସଫଳତା ନେଇ ଅନାସକ୍ତ ଆକଳନ ହେଉନାହିଁ। ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଆକାଶଛୁଆଁ ପ୍ରତିଶ୍ରୁତି ସତ୍ତ୍ୱେ ଦେଶର ବହୁ ଲୋକଙ୍କ ପାଖରେ ଆଜି ମଧ୍ୟ ମୁଣ୍ଡ ଗୁଞ୍ଜିବା ଲାଗି ଘର ଖଣ୍ଡେ ନାହିଁ।
सबसे ज़्यादा यहाँ पर जो मेन पिछली बार का जो चुनाव को हम देखते हैं तो सबसे ज़्यादा हम देखते हैं कि किसान को लेकर कर्ज माफ़ी का जो ऐलान था पिछले बार, इस बार भी कांग्रेस ने किया लेकिन बीजेपी ने नहीं किया।
लेकिन उन्होंने उसके बदले उन्होंने कहा कि दो बार का जो बोनस रुका हुआ था 300-300 रुपये का, वो देंगे, बीजेपी ने कहा। और उन्होंने 3100 रुपये जो धान का जो खरीदी का समर्थन मूल्य पर किया है, वो बहुत बड़ा, चूँकि कांग्रेस के घोषणा पत्र से पहले उन्होंने घोषणा कर दिया था, इसलिए एक असर देखा जा सकता है।
भाजपा ने तेंदुपत्ता का जो रेट बढ़ाया है, उसके बाद जो है कांग्रेस ने बढ़ाया है कि इस बार 6000 रुपया प्रति जो है लेने का जो इनको फैसला है, तो उसे प्रभावित होगा, क्योंकि यहाँ पर तेंदुपत्ता का जो आवक है बहुत है और साथ ही जो है कांग्रेस की घोषणा पत्र है उस पर काफ़ी चीज़ें दी गई, लेकिन थोड़े लेट से लिए और उसका प्रभाव तो यहाँ पर पड़ेगा, लेकिन बहुत कम पड़ेगा।
ଯେଉଁ ମାଗଣା ଯୋଜନାଗୁଡ଼ିକର ଉଦ୍ଦେଶ୍ୟ କେବଳ ଭୋଟ ଅର୍ଜନ, ଦେଶର ସମୂହ ସ୍ୱାର୍ଥ ଦୃଷ୍ଟିରୁ ତାହା ସମ୍ପୂର୍ଣ୍ଣ ବର୍ଜନୀୟ। ଦେଶର ନିର୍ବାଚନ ହିଁ ସକଳ ଦୁର୍ନୀତିର ଜନନୀ ଏବଂ ଏହାକୁ ରୋକାଯିବା ଦେଶର ସର୍ବପ୍ରଧାନ ପ୍ରୟୋଜନ। ବିରୋଧୀ ଦଳର ନେତାମାନଙ୍କ ଅଭିଯୋଗ ମଧ୍ୟ ସତ ଯେ ବିଭିନ୍ନ ସମୟରେ କର୍ପୋରେଟ୍ ହାଉସ୍ଗୁଡ଼ିକୁ ଯେଉଁ ଶହ ଶହ କୋଟି ଟଙ୍କାର ଋଣ ଛାଡ଼ କରାଯାଉଛି, ତାହା ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଛି। ବ୍ୟୁରୋ ଇନପୁଟ୍ ସହ ଛତିଶଗଡ଼ରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।